ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଏ ଭିଡ଼ିଓରେ କହିବି ଆପଣ +2 ଇ ଆଡ଼ମିସନ୍ 2019 ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ। ଚାଲନ୍ତୁ, ତା ବିଷୟରେ ମୁଁ କହିବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣ ଯଦି ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯେଉଁମାନେ +2 ଇ ଆଡ଼ମିସନ୍ ଫାଷ୍ଟ ସିଲେକ୍ସନ୍ରେ କୌଣସି କଲେଜରେ ଆପଣଙ୍କୁ ସିଟ୍ ମିଳିନି, ତେବେ ଆପଣ ନିଶ୍ଚୟ ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିବେ। ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର କେବେ ବାହାରିବ ଆଉ କେମିତି ଦେଖିବେ? ଯଦି ଦେଖିବାର ଅଛି, ତେବେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ। ଦେଖନ୍ତୁ, publication of merit list of second selection। ଦେଖନ୍ତୁ, 12 ଜୁଲାଇ 2019 11ଟା ବେଳକୁ ବାହାରିବ। ଆପଣଙ୍କର ତ ଫାଷ୍ଟ ସିଲେକ୍ସନ୍ଟା 2 ଜୁଲାଇ 2019ରେ ବାହାରିଥିଲା। ସେମାନଙ୍କର ଆଡ଼ମିସନ୍ ହେବ 3 ଟୁ 6 ତାରିଖ ମଧ୍ୟରେ। ତାପରେ ଦେଖନ୍ତୁ, 12 ଜୁଲାଇ 2019ରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ଆପଣଙ୍କର ଯଦି କୌଣସି କାରଣବଶତଃ ଆପଣ ଫାଷ୍ଟ ସିଲେକ୍ସନ୍ରେ କୌଣସି କଲେଜରେ ସିଟ୍ ମିଳିନି, ତେବେ ଆପଣ ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କୁ ମିଳିବ ସିଟ୍। ଦେଖିପାରିବେ, ଚେକ୍ କରିପାରିବେ କେଉଁ କଲେଜରେ ମିଳିଲା କି ନାହିଁ, କେମିତି। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି। ସେ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଠାରେ ଦେଖନ୍ତୁ, second selection +2 e admission 2019 ଲେଖା ହେଇଛି। ସେଠାରେ second selection merit list available on 12/7/2019 11ଟା PM। ଯେତେବେଳେ ଆଭେଲେବଲ୍ ହେବ, ଆପଣ ଏଇ ଏଠାରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣ ସେଠାରେ କ୍ଲିକ୍ କରିକି ଆପଣଙ୍କ ମେରିଟ୍ ଲିଷ୍ଟ ଦେଖିପାରିବେ। ଏହା ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।